Welcome to my channel Alisha Reni Official. ମୁଁ ଆଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ଭିଡ଼ିଓରେ। ମୋତେ ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କି ମୁଁ ଏମିତି ପୁରା ସିନ୍ଦୁର ଫିନ୍ଦୁର ଲଗେଇଛି। ତ ମୁଁ ଆପଣମାନଙ୍କୁ କହିବି ପୁରା ଡିଟେଲ୍ସ। ତ ଦେଖିପାରୁଥିବେ ସାଇଡ଼ରେ କେତେ ସାରା ଲୋକ।
ମୋର ସଜବାଜ ହେବାର କାରଣ ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇବି। ତ ତା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆମେ କିଛି କାର୍ଯ୍ୟ କରୁଥାନ୍ତି ଆଉ ସମସ୍ତେ ମିଳିମିଶି ଏକତ୍ରିତ ହୋଇ କରିକି ସେଇ କାର୍ଯ୍ୟକୁ ସଫଳ କରୁଛନ୍ତି, ତାହେଲେ ତାଠୁ ଆଉ ମାନେ ଖୁସିର କଥା ଆଉ କିଛି ଦୁନିଆରେ ନାହିଁ। ଏଇଟା ମୁଁ ଭାବୁଛି। ତ ଆପଣମାନଙ୍କର ମତାମତ କ'ଣ ନିହାତି ଭାବରେ ଜଣାଇବେ। ମିଳିମିଶି କାର୍ଯ୍ୟ କରିବାର ଯାହା ଖୁସି ଥାଏ, ସେଇଟା ଆଉ କେଉଁଥିରେ ନଥାଏ। ତ ଆମେ DLED ଦ୍ୱିତୀୟ ବର୍ଷର ଗୁରୁଛାତ୍ରୀ। ତ ଆମର ଯେହେତୁ ଓଡ଼ିଆ ପକ୍ଷ ପାଳନ ହେଉଛି, ତ ଆମେ ଲୋକ କଥା ଓ ପାରମ୍ପରିକ ପୋଷାକର କିଛି ମାନେ ନାଟକ ଅଭିନୟ ମାଧ୍ୟମରେ ଦେଖେଇବୁ। ତ ଆପଣମାନେ ଦେଖିକି ବି ଜାଣିପାରୁଥିବେ ଏଇସବୁ କ'ଣ। ଆପଣମାନେ ତପୋଇ ଏର ଯେଉଁ ଅଛି ଷ୍ଟୋରି ନିହାତି ଭାବରେ ଟିକେ ଅଧେ ଶୁଣିଥିବେ। ତ ଆମେ ସେଇଟା ଆପଣମାନଙ୍କ ଆଗରେ ପ୍ରଦର୍ଶନ କରିବୁ। ତ ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣମାନଙ୍କ ମତାମତ ନିହାତି ଭାବରେ ଜଣାଇବେ, କାହାର ସବୁଠାରୁ ମାନେ କ୍ୟାରେକ୍ଟରଟା ବହୁତ ଭଲ ଲାଗିଲା। ଆଉ ଏଇଥିରେ ଆମେ ସବୁତକ ସାତ ବୋହୂ ଏବଂ ସାତ ପୁଅ ଅଛୁ, ଜଣେ ତପୋଇ ଆଉ ମା ମଙ୍ଗଳା ମଧ୍ୟ ଅଛନ୍ତି। ତ ଆପଣମାନେ ନିହାତି ଭାବରେ ଦେଖିବେ।
ଆସିବ ଗୋ ପତ୍ନୀ ହାତର ପୋଡ଼ ପିଠା ଖାଇ ବଣିଜକୁ ସଜ ହୁଅ ଗୋ। ମନେ ରଖିଥିବ ମୋର କଥା ଗୋଟି, ଯେଉଁ ପର୍ବ ମୋର ପ୍ରିୟ ଗୋ, ସେଥିଲାଗି ଦେଲି ପୋଡ଼ ପିଠା ଗୋଟି ପରବକୁ ଅଟେ। ଫେରିଲା ବେଳକୁ ଶାଢ଼ୀ ଚୁଡ଼ି ଶଙ୍ଖା ଆଣିବାକୁ ନ ଭୁଲିବ ଗୋ। ମସଲା ପାନକୁ ଦୋଳି ଖେଳ ସାଥେ ମାଂସ ଝୋଳଟା ଜମିବ ଗୋ। ସେହି ଦିନଟିକୁ ଜ୍ୟେଷ୍ଠ ମାସ ଯାଏ ଅପେକ୍ଷା ମୁଁ କରିଥିବି ଗୋ। ଶୁଣ ମୋର ପ୍ରିୟ ପର୍ବର ନାମଟି ଏବେ ମତେ କହିଦିଅ ଗୋ। ଆଚ୍ଛା, କିଏ କହିବ ଏ ପର୍ବର ନାଁ? ଜୋରେ ଶୁଭୁନି। ନୟ ମଣୋହି କର ଯେ ସଳ, ବଣିଜ ଅନୁକୂଳ ହେବ, ଗଡ଼ିତ ଯାଉଅଛି ବେଳ। ବିଦାୟ ବେଳେ ଏକ କଥା କହୁଛି, ମନରେ ରଖିଥା। ଆସୁଛି ଆଷାଢ଼ ଶ୍ରାବଣ, ମେଘ ବରଷା ଘନ ଘନ। ପଖାଳ ଦେଇଛି ଯେ ବାଢ଼ି, ପ୍ରଭୁ ଯେ ମନେ ଯିବେ ପଡ଼ି। ପଖାଳ ରସିକ ସେ ପୁଣି ଆଣିବେ ତୁମକୁ ଯେ ଟାଣି। ମିତ ମିତଣୀ ଦୁହେଁ ଯିବା, ଗହଳେ ଦର୍ଶନ କରିବା। ଭାଗ୍ୟରେ ଥିଲେ ଯେ ଆମର ଦଉଡ଼ି ଧରିବା ହାତର। ଚିତଉ ପିଠା ଗୋଟେ ନିଅ, ସେ ପର୍ବ ମନେ ଯେ ପକାଅ। ଆଚ୍ଛା, ଏବେ କିଏ କହିବ ସେ ପର୍ବର ନାଁ କଣ? ରଥଯାତ୍ରା। ଗଣା କରିତେ ବସ ମଣୋହିରେ, ବୋଇତେ ଯିବ ପୁଣି ଥରେ। ଯାଉଛ ଯେବେ ଏତେ ଦୂର, କଥାଟି ମନେ ରଖ ମୋର। ଆସୁଛି ଭାଦ୍ରବ ଆଶ୍ୱିନ, ତୁମର ପଡୁଥିବ ମନ। ସ୍ମରଣ ରଖିବାର ପାଇଁ ଦେଇଛି ମୁଆଁ ପିଠା ମୁଇଁ। ଗୋଟିଏ ବୋଲି ମୋର ଭାଇ, ତୁମେ ଯେ ଭୁଲି ଯିବ ନାହିଁ। ନ ଆସ ଯେବେ ଭାଦ୍ରବକୁ, ଝୁରିବ ତେବେ ଭାରି ଯାକୁ। ଆଶ୍ୱିନ ମାସେ ପୁଣି ପୀଠ ଗହଳ ଚହଳ ବହୁତ। ତୁମେ ଆସିଲେ ଦୁହେଁ ଯିବା, ଅଷ୍ଟମୀ ନବମୀ ପାଳିବା। ପତ୍ନୀରେ ପ୍ରେମ ଯେବେ ଅଛି, ଏ ଦୁଇ ପର୍ବ କୁହ ବାଛି। କିଏ କହିପାରିବ ଏବେ ଦିଟା ପର୍ବର ନାଁ କଣ? ପ୍ରାଣନାଥ, ଯାଉଛ ଏତେ ଦୂର ପଥ, ସୁଖରେ ବାଣିଜ୍ୟ କରିବ, ହରଷେ ଭାଦ୍ରବେ ଫେରିବ। ସମ୍ବଲପୁର ଦୁହେଁ ଯିବା, ମାଙ୍କୁ ଦର୍ଶନ କରିବା। ମନ ଯେ ବଳିଛି ମୋହର, ମନ ଭାଙ୍ଗିବ ନାହିଁ ମୋର। ମାଙ୍କ ଆଶୀର୍ବାଦ ରୂପ ନିଅ ଏ ପ୍ରସାଦକୁ ଚାଖ। ଭାରି ସୁଆଦ ଅଟେ ଏହି, ନୂଆ ଶସ୍ୟରୁ ହୋଇଥାଏ। କେଉଁ ପର୍ବରେ ପ୍ରସାଦ ଲାଗି ହୁଅଇ କହିବ? କିଏ କହିବ?
ନୂଆଖାଇ।
ବସବ ସାଧବ।
କମଳା ଥାନ୍ତ କାନ୍ଧରେ, ଅନେକ ଧନ ରତ୍ନ ନେଇ ସୁଖରେ ଫେର ସାତ ଭାଇ। ବିଦାୟ ବେଳେ ଏକ କଥା କହିବି ବଳୁଅଛି ଇଚ୍ଛା। କାର୍ତ୍ତିକ ମାର୍ଗଶିର ମାସ ସଅଳ ହୋଇବ ପ୍ରବେଶ। ପଞ୍ଚର କର ଯେ ମୁରୁଜ ଆଣିବ କରାଇଣ ସଜ। ଖଟୁଲି ସାଥେ ଧଳା ଶାଢ଼ୀ ଆଣିଥିବଟି ରତ୍ନେ ଜଡ଼ି। ପ୍ରସାଦ ସ୍ୱରୂପ ପ୍ରତୀକ ଏ କ୍ଷୀରି କରିଛି ଯେ ପାକ। ଖାଇଣ ସ୍ୱାଦ ନ କହିବ, ପରବ ନାମକୁ କହିବ। ତନୟ ବୋଇତେ ନେବ ଯେ ବିଦାୟ। ବିଦାୟ ବେଳେ ଏକ କଥା, ଗ୍ରହଣ କର ଏହି ପିଠା। ମୁଁ ଯେ ଘରର ଜ୍ୟେଷ୍ଠ ସୂତା, ପୋଢୁଆଁ କରନ୍ତି ମୋ ପିତା। ଫେରିବ ତୁମେ ମାର୍ଗଶିରେ, ଆଣିଥିବଟି ଅଳଙ୍କାରେ। ଶାଢ଼ୀରେ ଥିବ ରତ୍ନ ଜଡ଼ି, ତହିଁରେ ଥିବ ବୋମ ପଡ଼ି। ତେବେ ଯେ ପିନ୍ଧିବି ସେଦିନ, ନହେଲେ ଭାଙ୍ଗିଯିବ ମନ। ଆରକେ ପିଠା ମୁଖେ ଦିଅ, ଏବେ ପର୍ବର ନାମ କୁହ। କୋଉ ପର୍ବ?
ଅଷ୍ଟମୀ।
ଜୋରେ। କନିଷ୍ଠ ତନୟ ତୁମକୁ ଦେବି ଯେ ବିଦାୟ। ଆଣିଛି ହାତେ ମୁଁ ଅବୀର, ବୋଳିବି ତୁମ ଶ୍ରୀମୁଖର। ଯେହ୍ନେ ଶ୍ରୀକୃଷ୍ଣ ପ୍ରିୟା ରାଧା, ନୀଳେନ୍ଦ୍ରୀ ତୁମର ଶରଧା। ଭୁଲିବ ନାହିଁ ପ୍ରିୟାକୁ, ଯାଉଛ ଯେବେ ବାଣିଜ୍ୟକୁ। ଫେରିବ ଯେବେ ଫଗୁଣରେ, ଏ ପଣା ଧର ଏବେ କରେ। ଚୈତ୍ରେ ପଡ଼ିବ ଏକ ପର୍ବ, ମିଳିଣ ପାଳିବା ଯେ ସର୍ବ। ପଣା ପିଣ ତୁଷ୍ଟ ହୁଅ, ପର୍ବର ନାମ ଏବେ କୁହ। କୋଉ ପର୍ବ? କୋଉ ପର୍ବ? ହୋଲି।
ସାତ ସାଧବ ପୁଅ ଏବଂ ସାଧବ ବୋହୂମାନେ ମା ମଙ୍ଗଳାଙ୍କ ନିକଟରେ ପୂଜାର୍ଚ୍ଚନା କଲେ ଏବଂ ଆଶୀର୍ବାଦ ମଧ୍ୟ ନେଲେ। ଏହାପରେ ସାଧବ ବୋହୂମାନେ ସାଧବ ପୁଅମାନଙ୍କ ନିକଟରୁ ମଧ୍ୟ ଆଶୀର୍ବାଦ ଗ୍ରହଣ କଲେ, ଯେହେତୁ ସେମାନେ ବିଦେଶକୁ ଯିବେ ବାଣିଜ୍ୟ କରିବାକୁ ଏବଂ ବହୁତ ଦୁଃଖିତ ମଧ୍ୟ ହେଉଥିଲେ। ଏହାପରେ ଏପଟେ ତପୋଇ, ଯେହେତୁ ସାଧବ ପୁଅ ଏବଂ ବୋହୂମାନଙ୍କର ଗେହ୍ଲି ନଣନ୍ଦ ଥିଲା, ସେ ତ ବହୁତ ଚିନ୍ତିତ। କ'ଣ ପାଇଁ ନା ସେ କେବେ ଭାଇମାନଙ୍କୁ ଛାଡ଼ି ଏକା ରହିନି। ତ ଯେହେତୁ ସେମାନେ ବାଣିଜ୍ୟ କରିବାକୁ ଯିବେ, ତା'ର ଦୁଃଖ ନ କହିଲେ ସରେ। ଆପଣମାନେ ନିହାତି ଭାବରେ ତପୋଇର କାହାଣୀଟିକୁ ବୁଝି ଯାଇଥିବେ। ଏହାପରେ ତ ସେମାନେ ବାଣିଜ୍ୟ କରିବାକୁ ଚାଲିଯାଆନ୍ତି। ତାପରେ ତପୋଇର ଦୁଃଖ କହିଲେ ନ ସରେ। କ'ଣ ପାଇଁ ନା ଭାଉଜମାନେ ତାଙ୍କୁ ବହୁତ ହଇରାଣ କରିଥାନ୍ତି। ତ ଏହିପରି ଭାବରେ ସମ୍ପୂର୍ଣ୍ଣ ହେଇଛି ଆମର ନାଟକଟି। ଆପଣମାନେ ହୁଏତ ବୁଝିପାରିଥିବେ। ଆଉ କିପରି ଲାଗିଲା ନାଟକଟି, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you. Jay Hind, Vande Mataram.